ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। କହିଲୁ କହ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। କଣ୍ଟେଣ୍ଟ କ'ଣ ଦେବି, କ'ଣ ନାହିଁ, ମୁଁ କିଛି ଜାଣିନି। ଦେଖିବା, ଯାହା କିଛି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କିଛି ସ୍ପେଶାଲ୍ ଅକେଜନ୍ ନାହିଁ, କିନ୍ତୁ ତାପରେ ବି ମୁଁ ଖଣ୍ଡେ ଶାଢ଼ୀ ବାହାର କରିକି ପିନ୍ଧିଦେଇଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏଇଟା ପାଉଡ଼ର, ହଁ, କ୍ୟାଣ୍ଡିଡେଟ୍। ଆଉ କେମିତି ଦେଖାହେଉଛି ମୋତେ କମେଣ୍ଟ କରିକି କହିବେ। କାହିଁ ତ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ଆଉ ବାର ବାର ମୋତେ ସେଇ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି, ଆଉ ସେଥିପାଇଁ ଦେଖନ୍ତୁ ପିନ୍ଧିଦେଲି। ଚାଲନ୍ତୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଦେଇକି ଆଉ ତୁଳସୀରେ ପାଣି ଦେଇଦେବା। ତାପରେ କ'ଣ ଧନ ଥା ସେଇଠି। ମା ଝିଅ ତାଙ୍କର ଖିଆପିଆ ଚାଲିଛି। ଚାରି ଠାକୁରଙ୍କୁ ପୂଜା କରିଦିଏ। ଲୁଗା ବାଲ୍ଟିଟା ପଡ଼ିଛି ତ ଟିକେ ଯିବି ଶୁଖେଇବା ପାଇଁ। ଆଜ୍ଞା, ଓ ହଉ ହଉ, ପଳେଇ ଆସିଲେ ଠାକୁର ଘରକୁ। ଠାକୁରଙ୍କ କତିରେ ଟିକେ ମୁଣ୍ଡିଆ ମାରିଦିଏ। ଠାକୁରଙ୍କ ପାଖକୁ ଅନ୍ଧାର ଘରକୁ ଖାଲି ଗ୍ଲେଜ୍ କରୁଛି। ବାଗ ମୁଣ୍ଡିଆ ମାରି। ଦେଖନ୍ତୁ ଆଜି ପାଗ କେମିତି ଦେଇଛି। ଆମ ଆଡ଼େ ବହୁତ ବଢ଼ିଆ ପାଗ ଦେଇଛି ଆଜି। ହଁ, ପୁଅଟାକୁ ଘରେ ଛାଡ଼ି ଦେଇଛି, ସେ କାନ୍ଦୁଛି। କ'ଣ କହୁଛୁ? କୋଉଠି ଚଢୁଛି? ଓହ୍ଲେଇକି ଆସିବ ବୋଲି ନୁହଁ, ସେ ସେଇପଟେ ଓହ୍ଲେଇକି ଆସିବ ହାରି। ତୁ କ'ଣ ଜାଣିଛୁ? ମୁଁ ଟୁଣ୍ଟି ଏଇ ଆମ ନଙ୍ଗରୀ, ଏଇରେ ନଙ୍ଗରୀ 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 ନଙ୍ଗରୀ। ଟିକେ ମୁହଁ ମୁହଁ ଦେଖେଇବୁ, ଆଉ ମୁହଁ ଦେଖେଇବୁ, ଆଉ ମୁହଁ ଦେଖେଇବୁ। ତଥାପି ସେ ହାପି। ଏଇ କହୁଛି ମତେ ଆଉ କର ଚାପିକି ଲୋ। ଏଇ ମୋ ମୁହଁଟା, ମୁଁ ଏଇଠି ହାତ କୋଳିଆ କରିଦେଲା, ଏମିତି ମୁହଁ ଚାପି ଦଉଛି। ଟିକେ କହିଲୁ thank you.
Thank you କହିଲୁ।
Thank you, thank you, thank you. ହେ ମା, ଇଏ ତାର କାସାଦି କରୁଛି ଆଉ ଫୋପାଡ଼ିକି। ଆଉ ଏ ଧନ, ଏରା ଥୋଇଦିଅ, ସେଣ୍ଟ ଦିଅ, ସେଣ୍ଟ ମୋଠୁ ଟିକେ ପକେଇଦେବା। ଦେଲ ଦେଲ, ଟିକେ ମୋଠୁ ପକେଇଦେବା। ଏମିତି ସବୁ ଚାଲିଛି। କ'ଣ କେମିତି ରୋଷେଇ ହବ, କ'ଣ ନାହିଁ ହବ, ଦେଖିବା ଆଜି। ଦୀପାଳି, ମୋତେ ଆଜି ମୋ ଜନ୍ମଦିନ ଭଳିଆ ଲାଗୁଛି।
ହଁ, ତେଲ ଢାଳି ହେଇଯିବ।
ହଉ, ରୋଷେଇ ଘରକୁ ଯିବା।
ଏଇଟା ନାଇଁ।
ବସି ଯାଇଛି କୋବି ପିଠା। ଦେଖନ୍ତୁ, ଏପଟେ ଏତିକି, ଆଉ ଥରେ ହେବ, ଆଉ ଗୋଟେ ହେବ। ତାପରେ ଛୁଇଁ ଫୁଇଁ ଭଜା ହେବ, ଛୁଇଁ ବେସର ଦେଇକି। ଆଉ କଦଳୀ ଭାବୁଛୁ ଭାଜିଦେବୁ ନା, ସରି, ବୋଇତାଳୁ ଘରୁ କାଲି ବୋଉ ଦେଇଥିଲା। ୟାଙ୍କ ହାତରେ, ଇଏ କାମକୁ ଯାଉଛନ୍ତି ତ, ୟାଙ୍କ ହାତରେ ଜହ୍ନି ଭେଣ୍ଡି ଗୁଡ଼ା ଅଛି, ସବୁ ନଷ୍ଟ ହେଇଯିବ। କ'ଣ କରିବା ଦେଖିବା। ଆଗେ ପିଠାଟା ଟିକେ ଖାଇଦିଅ ଆମେ। ଏଠି ପୁଅ ତାର ବସିକି ଛୁଇଁରେ ଖେଳୁଛି। ଆଉ ନା ଛୁଇଁରେ ଖେଳୁଛ? ଏଇ ଚାଲ, ନାନା ଡାକୁଛି, ଚାଲ, ନାନା ଡାକୁଛି। ଏଇଟା ନାନା ଡାକୁଛି, ଚାଲେ। ନେ ତାକୁ ନେ। ମୋ ମୁହଁଟାକୁ ଲୁଚଉଛି ତ, ମୁହଁଟାକୁ କିଏ ଖଣ୍ଡିଆ କରିକି ଖାଇଦେଲା ଭଳିଆ। ଆମେ ଆଉ ଗୋଟେ ପିଠା ପାଇଁ ପିଠା ଖାଇଦେଉଛୁ, ଆଉ ଖାଇଦେବା ଟିକେ। ଦେଖ କେମିତି ଟେଷ୍ଟ ହେଇଛି।
ସସ୍ ଗୁଡ଼ା ଏତେ ଆଣିଥିଲି, ଚାଟି ପକେଇଲୁ।
ଲାଗୁଛି।
ଗରମ ଗରମ ଥିଲା, ସୁଜି ଗୋଳା ହେଇଛି ବୋଲି ସୁଜିଟା ଟିକେ ଆଣୁ ଆଣୁଆ ଲାଗୁଛି ନା, ଟାଣ ଲାଗୁନି।
ହଁ ମ, ଯେମିତି ଖାଇବା ଆଉ।
କୋଉମାନେ ଖାଇବା ଆମ ସାଙ୍ଗେ ପଳେଇ ଆସନ୍ତୁ। ଗାଜର ବିଟ୍ ଆମର ଏଠି ରମ୍ପା ହେଉଛି ଛୁଆଙ୍କ ପାଇଁ। ଏଠି ଅମୃତଭଣ୍ଡା ଅଛି। ଏଠି ଆମର ଦେଖନ୍ତୁ ବୋଇତାଳୁ ଭଜା କେମିତି ଲାଲ ଲାଲ ଦେଖାଯାଉଛି, ମାନେ ଗାଜର ଭଳିଆ ଦେଖାଯାଉଛି ନା। ତ ଏଇ ବୋଇତାଳୁ ଖଣ୍ଡେ ରାମ୍ପି ଦେଲୁ ଗାଜର ଭଳିଆ, ତାପରେ ଝାଡ଼ା ହେଇଥିଲେ ହେଇଥାନ୍ତା। ଏପଟେ ଆମର ଛୁଇଁ ଆଳୁ ବେସର ଦିଆ ଆଗେ ଭଜା ହେଇଯାଇଛି। ଆଉ ସୋୟାବିନ୍ ବତୁରା ହେଇଛି, ଆମର ରଜା ପୁଅ ଖାଇବେ ସୋୟାବିନ୍। ଆଉ ଆମର ଦେଖନ୍ତୁ ପଣସଟା ନଷ୍ଟ ହେଇଗଲା, କେତେ ସୁନ୍ଦର କଠାଟା। କଠା ତ ପଣସ ନୁହେଁ, ଆଉ କଠା କହନ୍ତି କଞ୍ଚା ବେଳେ। ତରକାରୀ ହେଇଥାନ୍ତା, ହେଇପାରିଲାନି। ଆଉ ଏଠି ସୋୟାବିନ୍ ଆମର ବତୁରା ହେଇଛି ଦେଖନ୍ତୁ। ଏଇନା କ'ଣ ବାପ ମା ପରିବା ଚୋପା। ମୁଁ ଏଠି ବୋଇତାଳୁ ମଞ୍ଜି କିଛି ରଖିଦେଇଛି। ଏଇ ପଟିଟା ଦେ, ଏଗୁଡ଼ା ସବୁ ମଜା ଯିବ। ବୋଇତାଳୁ ମଞ୍ଜି କିଛି ରଖିଦେଇଛି ବୋଇତାଳୁ ମାନେ ଶୁଖେଇବା ପାଇଁ, ତଳି ରହିବ ଚତୁର୍ମାସିଆ ଲାଗିବା ପାଇଁ। ତ ମୁଁ ରଖିଦେଇଛି। କଲରା ମଞ୍ଜି କିଛି ଶୁଖେଇଛି, ବୋଇତାଳୁ ମଞ୍ଜି କିଛି ଶୁଖେଇଦେଲେ ହେଇଯିବ। ଚତୁର୍ମାସରେ ପାଣି ଦେବାକୁ ପଡ଼ିବନି, ସେ ତା'ର ଆପେ ଆପେ ହେଇଯିବ। ଆକୁ ଖରାରେ ଶୁଖେଇଦେଲେ ଲଗେଇଦେବା। ଦେଖିବା ଏ ବର୍ଷ ଲଗେଇବା କେତେ ବୋଇତାଳୁ ଫଳୁଛି। ଆଉ କ'ଣ ମୁଁ ଜାଣିନି, ତାଙ୍କ କଥା ମୁଁ କହିପାରିବିନି। ଏଇ କଲର୍
ଗ୍ରେ କଲର୍।
ଏଟା କ'ଣ ଲାଗିବ?
ଗରମ।
ଗରମ ଯେଉଁ ରେଟ୍ରେ ହେଉଛି। ଏରା ବୁଢ଼ା କାଳିଆ କଲର୍ ଗୋଟେ ମଗେଇଛନ୍ତି।
କ'ଣ ଏଟା? ସ୍ମାର୍ଟ ଫ୍ୟାନ୍ଟା ପା।
ହଁ, ସ୍ମାର୍ଟ ଫ୍ୟାନ୍ ଯେ, ଏରା କଲର୍ଟା କ'ଣ ଭଲ ଲାଗୁଛି?
ଫ୍ୟାନ୍ରେ ବି ତା କଲର୍ ଦେଖିବ।
ଆଉ ଫ୍ୟାନ୍ ପଇସା ଦେବୁ, କଲର୍ ଦେଖିବୁ ନା? ଆର ଯେମିତିଆ କଲର୍ ଆଣିବୁ, ହ୍ୱାଇଟ୍ କଲର୍ ନହେଲେ ଯେଉଁ ଆଉ କି କଲର୍ ଲୋ, ଏଇ ଯେଉଁ ବ୍ଲୁ କଲର୍ ଟାଇପ୍ର, ଯେଉଁଟା ନେଭି ବ୍ଲୁ ଟାଇପ୍ର, ସେଇଟା ଭଲ ଲାଗିବ। ଦେଖ।